ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଉ ମୁଇଁ ଆଶା କରୁଛେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଉ ଆମେ ବି ବହୁତ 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 ବଢ଼ିଆ ସେ ଅଛୁ। ଦେଖୁ ଗୋଟେ ନୂଆ ଦିନ ଆଉ ମୁଇଁ ନୂଆ ଜାଗାରେ ବି ଅଛେ। ଯେନ୍ତାକି ମୁଇଁ କହିଥିଲି ଲାଷ୍ଟ ବ୍ଲଗ୍ରେ, ଗୋଟେ ଯେନ୍ ଜାଗାକେ ଆମେ ଶିଫ୍ଟ ହଉଛୁ, ସେଟା ମୁଇଁ ଆକ୍ଚୁଆଲି ଲାଷ୍ଟ ବ୍ଲଗ୍ରେ କହେମି ବୋଲିଥିଲି, ବଟ୍ ବହୁତ ଲେଟ୍ ହେଇଯାଇଥିଲା ରାତିର ଆମେ ପହଞ୍ଚିବାରଟା, ତ ମୁଇଁ କହି ନାଇଁ ପାରିଲି। ତ ଆଜି ମୁଇଁ ବତାମି ମୁଇଁ କେନ ଅଛୁ ଏଛେନକା। ଆମେ ଏଟା ନୂଆ ଜାଗାରେ ଅଛୁ, ପୁରା ନୂଆ ଜାଗାକେ ପଲେଇ ଆସିଛୁ ଦୁବାଇରୁ। ତ ଆମେ ଆକ୍ଚୁଆଲି ଦୁବାଇରୁ ଶିଫ୍ଟ ହେଲୁ ବାହରେନ୍। ବାହରେନ୍ ଗୋଟେ ଗଲ୍ଫର ଆଉ ଗୋଟେ ଛୋଟିଆଟେ କଣ୍ଟ୍ରି ଏ, ବହୁତ ଛୋଟେ କଣ୍ଟ୍ରି ଏ, କିନ୍ତୁ ବହୁତ ହି ବ୍ୟୁଟିଫୁଲ୍ କଣ୍ଟ୍ରି ଏ। ଛୋଟେ କଣ୍ଟ୍ରି ଆଉ ବହୁତ ବ୍ୟୁଟିଫୁଲ୍ କଣ୍ଟ୍ରି ଏ। ଆକ୍ଚୁଆଲି ଏଇଟା ଗୋଟେ ନା ଗୋଟେ ଆଇସଲ୍ୟାଣ୍ଡଟେ, ଗୋଟେ ଦ୍ୱୀପଟେ। ତାର ଚାରିଆଡ଼େ ମାନେ ଇ କଣ୍ଟ୍ରିର ଟୋଟାଲ୍ 40ଟା ନ୍ୟାଚୁରାଲ୍ ଆଇସଲ୍ୟାଣ୍ଡ ଅଛି ଆଉ 51ଟା ମାନେ ଆର୍ଟିଫିସିଆଲି ବନା ହେଇଛି ଆଇସଲ୍ୟାଣ୍ଡ। ତ ଅଲମୋଷ୍ଟ ଏଇଟା ଗୋଟେ ଦ୍ୱୀପଟେ, ଚାରିଆଡ଼େ ସମୁଦ୍ର ଘେରିକି ରହିଛି ପୁରାପୁରି। ତ ଗଲ୍ଫର ଏଇଟା ଗୋଟେ ବହୁତ ଛୋଟ କଣ୍ଟ୍ରି, କିନ୍ତୁ ବହୁତ ବଢ଼ିଆ ଜାଗା ଏ। ଆଉ କାଣା କହେମି, ବାସ୍ ଇନକେ ଆମେ ଶିଫ୍ଟ ହେଇଛୁ। ଏଇଟା it's almost like Dubai, ବାକି ପୁରା ଲାଗୁଛେ ଇନ। ମତେ ଟିକେ ବି ଅଲଗା ନାଇଁ ଲାଗ୍ବାର୍, ପୁରା ହି ହେନ୍ତା ଲାଗୁଛେ। ସବୁ ମାନେ ଜାଗା ମାନେ ଦେଖିଲେ ପୁରା ହେନ୍ତା ଲାଗୁଛେ। ବଟ୍ ଦୁବାଇନୁ ଆଉ ଟିକେ ଏଇଟା ଟ୍ରାଫିକ୍ ଫ୍ରାଫିକ୍ ଟିକେ କମ୍ ଅଛେ। ସେଟା ଆଉ ବଡ଼ ଜାଗା ବୋଲି ବେଶୀ ଟ୍ରାଫିକ୍ ରହିସି, ସବୁ କିଛି ରହିସି। ଏଇଟା ଆଉ ଟିକେ ମାନେ ବଢ଼ିଆ ଲାଗୁଛେ, ଟ୍ରାଫିକ୍ ଫ୍ରାଫିକ୍ କମ୍ ହେଇକିରି ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ହେଇକିରି ପିସଫୁଲ୍ କୁଲ୍ ଜାଗାଟେ, ପୁରା କୁଲ୍ ଜାଗାଟେ। ତ ଆମେ ତ ଏଛେନକା ଆସିଛୁଁ, ଆଉ ଆସିକରି ଏଇଟା ଆମେ ଗୋଟେ ହୋଟେଲରେ ରହୁଛୁଁ। ଏଛେନକା ହୋଟେଲରେ ରହୁଛୁଁ, ଗୋଟେ ଟୁ ବେଡ଼ରୁମ୍ ସୁଇଟ୍ ଆମେ ନେଇକିରି ହୋଟେଲରେ ରହୁଛୁ। ବହୁତ ହି ବ୍ୟୁଟିଫୁଲ୍ ହୋଟେଲ ଏ। ତ ଏଛେନକା ତ ଆମେ ମାନେ ନାଇଁ ଯିବାର୍ ତାହେଲେ କେନ୍ସି ଆଡ଼େ, ନୂଆ ଆସିଛୁଁ। ଆଉ ତାପରେ ଏଇଟା ହୋଟେଲରେ ବସ୍ ରିଲାକ୍ସ କରୁଛୁ ଏଛେନା ହୋଟେଲରେ। ତ ଆଉ ତାପରେ ଆମେ ଏଇନା ଘର ଘୁରା ଦେଖବାର୍ ଷ୍ଟାର୍ଟ କରମୁ ଆଉ ଫେର୍ ଘରକେ ମୁଭ୍ କରମୁ। ମେ ବି ଗୋଟେ ୱିକ୍ ଲାଗି ଆମେ ଇ ହୋଟେଲରେ ରହେମୁ। ଆଉ ଇ ହୋଟେଲରେ ହଁ 7 ଦିନ ଖଣ୍ଡେ ରହେମୁ, ତାପରେ ଏ ଭିତରେ ଘର ଘୁରି ଦେଖା ଦୁଖି କରମୁ। ତ ଯେନ୍ ହୋଟେଲରେ ରହୁଛେ ସେ ହୋଟେଲ ମୁଇଁ ଆପଣମାନଙ୍କୁ ଦେଖାମି। ମାନେ ଆମର ଏଇଟା 7 ଦିନିଆ ଘର, ଆମର ଏଛେନକା 7 ଦିନର ଘର ଆମର। ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି କେନ୍ତା ହେଇଛି କାଣା ଇନର୍, ମାନେ ବାହରେନ୍ର ହୋଟେଲ ଆପାର୍ଟମେଣ୍ଟ ମାନେ କେନ୍ତା ହେଇଥିସି କାଣା ମୁଇଁ ସେୟାର କରମି। ଆଉ କାଣା କହୁଥିଲି କି ସବୁ ଦେଖାମି। ତ ବସ୍ ଏଛେନକା ମୁଇଁ ଏଇଟା ବାଲକୋନିରେ ଠିଆ ହେଇଛେ। ଆମର 10th ଫ୍ଲୋରରେ ଅଛେ ହୋଟେଲ ଆପାର୍ଟମେଣ୍ଟଟା। ବଢ଼ିଆ ଦିଶୁଛେ ବାଲକୋନିର ଭ୍ୟୁ, ମୁଇଁ ଦେଖାଉଛେ ଏଛେନା। ଦେଖୁନ୍, ଏଇଟା ଆମେ ଯେନ ରହୁଛୁ ପାଖେ ଗୋଟେ ଏଇଟା ମଲ୍ଟେ ଅଛି, ଜୁଫେର ମଲ୍। ଆକ୍ଚୁଆଲି ଏଇଟା ବାହରେନ୍ର କ୍ୟାପିଟାଲ ହଉଛେ ମନାମା, ଆଉ ମନାମାର ସବୁଥିରୁ ମେନ୍ ଜାଗା ହଉଛେ ଜୁଫେର। ଆମେ ତ ଜୁଫେରରେ ରହୁଛୁ ଏଇଟା ଏଛେନକା। ଏଇଟା ଦେଖୁନ୍, ଜୁଫେର ମଲ୍ ଅଛି ସାମ୍ନାରେ ଆମେ ଯେନ ରହୁଛୁ। ଅଲମୋଷ୍ଟ ଏକ୍ଜାକ୍ଟଲି ମୋତେ ଦୁବାଇ ବାଗି ଲାଗୁଛେ, ହେନର୍ ଫିଲ୍ ଆସୁଛେ। ଆଉ ଦୁବାଇରୁ ବି ବହୁତ ମାନେ କେତେ ଘଣ୍ଟେ ଆମକୁ ଫ୍ଲାଇଟ୍ରେ ଘଣ୍ଟେ 5-10 ମିନିଟ୍ ଲାଗଲା, ବହୁତ ପାସ୍ଟା ଏ। ତ ମୋତେ ନାଇଁ ଲାଗବାର୍ କି ଆମେ ଚେଞ୍ଜ କଲୁ କେନ୍ ଆଡ଼େ ବାକି ନାଇଁ ଲାଗବାର୍, ମାନେ ହେନ ହିଁ ଅଛୁ ବାଗି ଲାଗୁଛେ ଆମକୁ, ମୋତେ ହେନ୍ତା ହିଁ ଫିଲ୍ ହଉଛି। ତ ବାସ୍ ଏଛେନକା ଆଉ ଯେନ୍ତା ମୁଇଁ ସେନ ଥିଲି ଆଉ ସବୁ ମାନେ ମୋର ବ୍ଲଗ୍ କରୁଥିଲି ଦୁବାଇରେ ରହିକରି, ଆପଣମାନେ ସପୋର୍ଟ କରୁଥିଲେ। ମୁଇଁ ଆଶା କରୁଛେ ମୁଇଁ ଇନ ବି ନୂଆ ଜାଗାଟାକେ ଆସିଲି, ମୋର୍ ନୂଆ ଜାଗାର ଲାଇଫଷ୍ଟାଇଲ୍ କେନ୍ତା, ଇନ ଘର୍ ମାନେ କେନ୍ତା, ଘର୍ ଖୁଜମୁ, ଘର୍ କେନ୍ତା ସବୁ ଦେଖାମି ମୁଇଁ, କେନ୍ତା କେନ୍ତା ସବୁ କାଣା ଇନର୍ ସବୁ ବିଷୟରେ ମୁଇଁ ଫେର୍ ସେୟାର କରମି। ଆଉ ସେନ ଯେନ୍ତା କରୁଥିଲି, ଯେନ୍ତା ମୋତେ ସପୋର୍ଟ କରୁଥିଲେ, ମୁଇଁ ଆଶା କରୁଛି ସେନ୍ତା ସମସ୍ତେ ସପୋର୍ଟ କରିବେ ମୋତେ। ଆଉ କାଣା କହୁଥିଲି କି ହଁ, ତ ମୁଇଁ ଏଛେନକା ଦେଖାମି ଇନର୍ ମାନେ ଯେନ୍ ହୋଟେଲଟା ଅଛି ନିକା, ଆମେ ଯେନ ରହୁଛୁ, ହେଟା ହଉଛି ଗୋଟେ ଟୁ ବେଡ଼ରୁମ୍ ସୁଇଟ୍ ଏ। ତ ମୁଇଁ କେନ୍ତା କେନ୍ତା ହେଇଛି, କାଣା କାଣା ହେଇଛି ମୁଇଁ ଦେଖାମି। ତ ଯାଅ ଦେଖମା।
ଆଉ ଗୋଟେ କଥା କହେମି ବୋଲୁଥିଲି, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ମୋର୍ ଚ୍ୟାନେଲ୍କେ। ଆଉ ଆପଣମାନେ ଦେଖୁଛନ୍ ଆଉ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନାଇଁ କରବାର୍, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ ମତେ ଭଲ୍ ଲାଗୁଛେ, ଯେନ୍ଟା ଦେଖୁଛନ୍ ଯେନ୍ମାନେ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍, ତାକି ସବୁ ନୋଟିଫିକେସନ୍ ମୁଇଁ ଯେବେ ଅପଲୋଡ଼ କରମି ଆପଣମାନଙ୍କ ନିକେ ପହଞ୍ଚିଯିବା। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ତ ଏବେ ଦେଖମା ଏ ଘର୍ କେନ୍ତା ହେଇଛେ, ଇନର୍ ହୋଟେଲ ଆପାର୍ଟମେଣ୍ଟ କେନ୍ତା ହେଇଛେ ଦେଖମା ଆଛନା।